ହରିପୁର ନାମକ ଗ୍ରାମରେ ରହେ ମାଧବ ଦାସ। ସିଏ ରଖିଥାଏ ଗୋଟିଏ ସୁରଭି ନାମକ ଗାଈଟିଏ। ସିଏ ସେହି ଗାଈ ପାଇଁ ସବୁଦିନ ଜଙ୍ଗଲରୁ ତାଜା ତାଜା ଘାସ କାଟି ଆଣି ଦିଏ। ସେଇ ଘାସକୁ ତାର ଗାଈ ସୁରଭି ଖାଇ ତାକୁ ବହୁତ ସାରା କ୍ଷୀର ଦିଏ। ମାଧବ ସେଇ କ୍ଷୀରକୁ ବଜାରରେ ବିକି କିଛି ପଇସା ରୋଜଗାର କରିଦିଏ। ସେଇ ପଇସାରେ ସିଏ ଚଳିଯାଏ। ଏମିତି ଦିନକର କଥା, ମାଧବ ଚିନ୍ତା କରୁଛି, ମୋର ତ ଆଜି ଟିକେ ସହରରେ କାମ ଅଛି। ଆଜି ଆଉ ମୁଁ ସୁରଭି ପାଇଁ ଘାସ ଆଣିପାରିବିନି। ଯାଉଛି ତାକୁ କହିଦେବି, ସିଏ ଟିକେ ଜଙ୍ଗଲ ଆଡ଼େ ଚାଲିଯାଇ କିଛି ତାଜା ଘାସ ଖାଇ ଆସିବ। ସୁରଭି, ତୋ ପାଇଁ ମୁଁ ଆଜି ଘାସ ଆଣିପାରିନି। ମୋର ଆଜି ଟିକେ କିଛି କାମ ଅଛି। ତୁ ଆଜି ଟିକେ ଜଙ୍ଗଲ ଆଡ଼େ ଚାଲିଯିବୁ। ଆଉ ହଁ, ଦେଖିକି ଯିବୁ, ଜଙ୍ଗଲରେ ବହୁତ ହିଂସ୍ର ଜୀବଜନ୍ତୁ ଅଛନ୍ତି। ମାଧବ କଥାରେ ସୁରଭି ମଧ୍ୟ ଜଙ୍ଗଲ ଆଡ଼େ ଚାଲିଲା। ଜଙ୍ଗଲରେ ଯାଇ ସୁରଭି ତାଜା ତାଜା ଘାସ ଖାଇବାକୁ ଲାଗିଲା। ସୁରଭି କିଛି ସମୟ ପରେ କହୁଛି,
ଆରେ, ଇଏ କଣ? ମୁଁ ତ ଜଙ୍ଗଲ ଆଡ଼େ ଚାଲି ଆସିଲି। ଏବେ କଣ କରିବି? ଯାଉଛି ଟିକେ ଆଗକୁ ଯିବି, ଦେଖିବା କଣ ହଉଛି ଆଗରେ।
ସୁରଭି ଏମିତି କହିଦେଇ ଜଙ୍ଗଲ ଆଡ଼େ ଚାଲିଲା। ସିଏ ଏମିତି କିଛି ବାଟ ଜଙ୍ଗଲ ଭିତରକୁ ଯାଇଛି କି ନାହିଁ, ତା ଆଗରେ ଗୋଟିଏ ହରିଣକୁ ଦେଖିଲା।
ଆରେ ଗାଈ ଭଉଣୀ, ତମେ ଆଡ଼େ କୁଆଡ଼େ ଆସିଛ? ତମେ କଣ ଜାଣିନ ଏଇ ଜଙ୍ଗଲରେ ଖାଲି ହିଂସ୍ର ଜୀବଜନ୍ତୁ ଅଛନ୍ତି?
ଆରେ ହଁ ହଁ ହରିଣ ଭଉଣୀ, ମୁଁ ତାଜା ତାଜା ଘାସ ଖାଇ ଜଙ୍ଗଲ ଭିତରକୁ ଚାଲି ଆସିଲି। ଏବେ ମୁଁ କଣ କରିବି କିଛି ଜାଣିପାରୁନି। ଏବେ ସନ୍ଧ୍ୟା ହେବାକୁ ଆସିଲାଣି।
ଆରେ ଗାଈ ଭଉଣୀ, ତମେ ବ୍ୟସ୍ତ ହୁଅନି, ଏବେ ବି କିଛି ଡେରି ହେଇନି। ତମେ ସନ୍ଧ୍ୟା ହେବା ପୂର୍ବରୁ ତମେ ତମ ଗାଁକୁ ଚାଲିଯାଅ।
ହଁ ହଁ ହରିଣ ଭଉଣୀ, ତୁମେ ଠିକ କଥା କହିଛ। ମୁଁ ଯାଉଛି ଆମ ଘରକୁ। ଏମିତିରେ ବି ସନ୍ଧ୍ୟା ହେବାକୁ ଲାଗିଲାଣି।
ଏମିତି କହିଦେଇ ସୁରଭି ସେଠାରୁ ଚାଲି ଆସିଲା। ସିଏ ଏମିତି ଜଙ୍ଗଲରେ କିଛି ବାଟ ଯାଇଛି କି ନାହିଁ, ଦେଖିଲା ତା ଆଗରୁ ଗୋଟିଏ ଭାଲୁ ଆସୁଥିବାର। ସୁରଭି ଭାଲୁକୁ ଦେଖି ବହୁତ ଡରିଗଲା।
ହେ ଭଗବାନ, ମୁଁ ଏବେ କଣ କରିବି? ଏ ମହାବଳ ଭାଲୁ ମୋ ଆଡକୁ ମାଡ଼ି ଆସୁଛି। ମୁଁ ଏବେ କଣ କରିବି? ଇଏ ତ ମତେ ମାରିଦବ।
ଭାଲୁଟି କିଛି ସମୟ ପରେ ସୁରଭି ପାଖରେ ଆସି ପହଞ୍ଚିଗଲା। ଭାଲୁ ଆଜି ସୁରଭିକୁ କହୁଛି,
ତୁ କିଏ କିରେ? ମୋ ଇଲାକାକୁ ଆସିଛୁ? ଭଲ ହେଲା ତୁ ଚାଲି ଆସିଲୁ। ତତେ ମୁଁ ଆଜି ଶିକାର କରି ମନ ଭରିକି ଆନନ୍ଦରେ ଖାଇବି ଆଉ। ହଁ।
ଆରେ ଭାଲୁ ଭାଇ, ତୁମେ ମତେ ଖାଇବା କଥା କହୁଛ? ବୋଧେ ତୁମେ ଜାଣିନ ମୁଁ କୁଆଡ଼େ ଯାଉଛି। ମୋ ପଛରେ ସିଂହ ମହାରାଜ ଆସୁଛନ୍ତି। ତାଙ୍କର କିଛି କାମ ଥିଲା ବୋଲି ସେ ମତେ ଡାକିଛନ୍ତି। ସେ ଯଦି ଜାଣିବେ ତୁମେ ମତେ ଅଟକେଇକି କିଛି କରିବ, ସେ ତୁମକୁ ମାରିଦେବେ। ଦେଖିକି ତୁମେ ଯାହା କରୁଛ କର, ଏଥିରେ ମୁଁ କିଛି କରିପାରିବି ନାହିଁ। ତୁମେ ଯାହା କରୁଛ କର।
କଣ, ତତେ ସିଂହ ମହାରାଜ ଡାକିଛନ୍ତି? ତୁ ଏବେ ଏଠୁ ଜଲ୍ଦି ଚାଲିଯା। ସିଏ ଯଦି ଜାଣିଯିବେ ମୁଁ ତତେ ଏଠି ଅଟକେଇକି ରଖିଛି, ତାହେଲେ ସିଏ ମତେ ଆଜି ଜୀବନରୁ ମାରିଦେବେ। ଆଉ ହଁ, ମୋ କଥା ତାଙ୍କ ଆଗରେ ତୁ କିଛି କହିବୁନୁ, କହିଦଉଛି ତତେ।
ସୁରଭି ଏମିତି ଭାଲୁକୁ ମିଛ କଥା କହି ସେଠାରୁ ଚାଲିଗଲା। ସୁରଭି ଏମିତି କିଛି ବାଟ ଯାଇଛି କି ନାହିଁ, ତା ଆଗରୁ ଗୋଟେ ମହାବଳ ବାଘ ଆସୁଥିବାର ଦେଖିଲା। ବାଘ ଆଜି ସୁରଭିକୁ କହୁଛି, ଆରେ ବାଃ, ମତେ ତ ଗୋଟେ ଭଲ ଶିକାର ମିଳିଲା।
ତତେ ଯଦି ମୁଁ ଆଜି ମାରିଦେବି, ତାହେଲେ ମତେ 3 ଦିନ ଯାଏ ଆଉ ଶିକାର ଖୋଜିବାକୁ ପଡ଼ିବନି।
ହେଇଟି ବାଘ ମାମୁଁ, ତୁମେ ମତେ ଶିକାର କରିବ ଯେ, ହେଲେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ସିଂହ ମହାରାଜାକୁ ଟିକେ ଦେଖିକି। ସିଂହ ମହାରାଜାଙ୍କର କାମ ଥିଲା ବୋଲି ସେ ମତେ ଡାକିଛନ୍ତି। ତାଙ୍କ କାମରେ ଯଦି କିଛି ଅବହେଳା ହେଲା, ସେ କାହାକୁ ଛାଡ଼ନ୍ତିନି, ତମେ ତ ଜାଣିଛ।
ହେଇଟି ଗାଈ, ତୁ ମୋ ଆଗରେ ଚାଲାକି ଦେଖେନା। ତୁ ମତେ ମିଛ କହୁଛୁ ନା? ତୁ ମତେ ଚିହ୍ନିନୁ ମୁଁ କିଏ ସେ।
ଆରେ ବାଘ ଭାଇ, ମୁଁ କଣ ପାଇଁ ମିଛ କହିବି? ମୋର ଜଙ୍ଗଲରେ କାମ ବି କଣ? ମତେ ସିଂହ ମହାରାଜ ଡାକି ନଥାନ୍ତେ ଯଦି ମୁଁ କଣ ପାଇଁ ଜଙ୍ଗଲକୁ ଆସିଥାନ୍ତି? ତୁମେ ଟିକେ ସେପଟକୁ ଦେଖ, କେମିତି ହାତୀ ଓ ନୀଳପକ୍ଷୀ ମତେ ନଜର ରଖିଛନ୍ତି। ସିଂହ ମହାରାଜ କହିଛନ୍ତି ମୋର କେଉଁଠି ଅସୁବିଧା ହେଲେ ସେମାନେ ତାଙ୍କୁ କହିଦେବେ। ତୁମେ ଟିକେ ଦେଖିକି ରହିବ, ସେ ଯଦି ଜାଣିବେ ତୁମକୁ ଜୀବନରୁ ମାରିଦେବେ। ତୁମେ ମତେ ଛାଡ଼ିଦିଅ।
ଆରେ ହଁ ହଁ ଗାଈ, ତୁ ଠିକ କହୁଛୁ। ତୁ ଏଠୁ ଚାଲିଯା। ସିଂହ ମହାରାଜ ଯଦି ମତେ ଦେଖିଦେବେ ତାହେଲେ ସିଏ ମତେ ମାରିଦେବେ। ତୁ ଚାଲିଯା ଏବେ ଏଠୁ।
ସୁରଭି ଚାଲାକି କରି ବାଘ ପାଖରୁ ତ ଚାଲି ଆସିଲା। ହେଲେ ସିଏ କିଛି ବାଟ ଯାଇଛି କି ନାହିଁ, ତା ଆଗରେ ଗୋଟିଏ ସିଂହକୁ ଦେଖିଲା। ହଇରେ, ତୁ କିଏ କିରେ? ମୋ ଇଲାକାକୁ ଆଜି ଆସିଛୁ? ତୁ ବୋଧେ ଜାଣିନୁ, ଏ ଜଙ୍ଗଲର ରାଜା ହଉଛି ମୁଁ। ଭଲ ହେଲା ତୁ ଚାଲି ଆସିଛୁ। ମୁଁ ତତେ ଆଜି ଶିକାର କରି ମନ ଭରି ଆନନ୍ଦରେ ଖାଇବି।
ସିଂହ ମହାରାଜଙ୍କର ଜୟ ହେଉ। ସିଂହ ମହାରାଜ, ଆପଣଙ୍କ ସ୍ତ୍ରୀ ପରା ମତେ ଡାକିଛନ୍ତି। ଆପଣଙ୍କ ସ୍ତ୍ରୀ ମତେ କହିଲେ ତାଙ୍କର କିଛି କାମ ଅଛି, ସେଥିପାଇଁ ମୁଁ ଆସିଛି। ନହେଲେ ଏ ଜଙ୍ଗଲରେ ମୋ ଜୀବନକୁ କଣ ମୋର ଭୟ ନାହିଁ ଯେ ମୁଁ ଏଠିକି ଆସିବି?
ହଇରେ, ତୋର ତ ଭାରି ସାହସ, ତୁ ମୋ ସ୍ତ୍ରୀ ନାଁରେ ମିଛ କହୁଛୁ। ତତେ ଆଉ କେହି ମିଳିଲେନି? ମତେ କହୁଛି ରଗାନି। ମୁଁ ରାଗିଲେ ମୁଁ କଣ କଣ କରିଦେବି। ଭଲରେ କହିଦଉଛି, ମୋ ଜଙ୍ଗଲକୁ କାଇଁ ଆସିଛୁ କହିଦେ।
ଆରେ ମହାରାଜ, ଆପଣ ରାଗୁଛନ୍ତି କଣ ପାଇଁ? ମୁଁ କଣ ଆପଣଙ୍କୁ କେତେବେଳେ ମିଛ କହୁଛି? ଦେଖୁନାହାନ୍ତି, ସେପଟକୁ ଦେଖନ୍ତୁ, ଆପଣଙ୍କ ସ୍ତ୍ରୀ କେମିତି ମୋ ଉପରେ ନଜର ରଖିବାକୁ ସେ ଚତୁର ବିଲୁଆକୁ ପଠାଇଛନ୍ତି। ମୋ ସାଙ୍ଗରେ ଯାହା ହବ ସେ ତାଙ୍କୁ ଯାଇ ସବୁ କଥା କହିଦେବେ। ଆପଣ ଏବେ ଯାହା କରିବେ କରନ୍ତୁ, ମୁଁ ସବୁ ସତ କଥା କହି।
ଆରେ ହଁ ହଁ ଗାଈ, ତମେ ଠିକ କହୁଛ। ତମେ ଏବେ ଏଠାରୁ ଚାଲିଯାଅ। ସେପଟେ ମୋ ସ୍ତ୍ରୀ ସିଂହୀ ବ୍ୟସ୍ତ ହଉଥିବେ। ସୁରଭି ସିଂହକୁ ଏମିତି ମିଛ ସତ କହି ସେଠାରୁ ଚାଲି ଆସିଲା। ସନ୍ଧ୍ୟା ହେବାକୁ ଆଉ କିଛି ସମୟ ବାକି ଥାଏ। ସିଏ ନିଜ ଘରେ ଆସି ସନ୍ଧ୍ୟା ହେବା ପୂର୍ବରୁ ପହଞ୍ଚିଗଲା।